ଆପଣମାନଙ୍କୁ ଆମର ଏହି ଚ୍ୟାନେଲ ଦର୍ଶନ ଟିଭିକୁ ସ୍ୱାଗତ। ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଭଲରେ ମଧ୍ୟ ରୁହନ୍ତୁ, ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆମମାନଙ୍କ ଜୀବନରେ ବେଳେବେଳେ ଅନେକ ପ୍ରକାର ସମସ୍ୟା ଆସେ। ଆମେ ସେଇ ସମସ୍ୟାକୁ ସମାଧାନ କରିବା ପାଇଁ କେତେବେଳେ ବାବା ମାତାମାନଙ୍କ ଶରଣରେ ପଶୁ ତ କେତେବେଳେ ଖୋଜି ଖୋଜି ଗୁଣିଆ ବା ତାନ୍ତ୍ରିକମାନଙ୍କ ପାଖକୁ ଯାଇ ପହଞ୍ଚୁ ଏବଂ ସେଠାରେ ଅଯଥା ବହୁଳ ଭାବରେ ଖର୍ଚ୍ଚ ଅର୍ଥ ଆମେ ବ୍ୟୟ କରୁ। କିନ୍ତୁ ଦର୍ଶକ ବନ୍ଧୁ, ଆମ ଚତୁଃପାର୍ଶ୍ୱରେ ଏମିତି କିଛି ଛୋଟ ଛୋଟ ଜିନିଷ ଥାଏ, ଯାହାକୁ ଆମେ ବ୍ୟବହାର କରି ଆମ ଜୀବନରେ ଆସୁଥିବା ବହୁ ଗୁଡ଼ିଏ ବାଧାବିଘ୍ନକୁ ଆମେ ସହଜରେ ଦୂରେଇ ଦେଇପାରିବା। ସେମିତି ଏକ ଦ୍ରବ୍ୟ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି ଏବଂ ସେ ଦ୍ରବ୍ୟର ଚମତ୍କାରୀ ଗୁଣକୁ ଆପଣମାନେ ଜାଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ସେ ଜିନିଷଟି କ'ଣ ବୋଲି ଜାଣିବା। ଦର୍ଶକ ବନ୍ଧୁ, ସେ ଜିନିଷଟି ହେଉଛି ହଳଦୀ। ପ୍ରତି ରୋଷେଇ ଘରେ ସେ ହଳଦୀ ଥାଏ ଏବଂ ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ମଧ୍ୟ ହଳଦୀର ବ୍ୟବହାର କରାଯାଏ ଏବଂ ଏ ହଳଦୀ ମଧ୍ୟ ଆମ ଶରୀର ପାଇଁ ବହୁ ଉପକାରୀ। ଶରୀରର ଇମ୍ୟୁନି ପାୱାରକୁ ବଢ଼ାଇବା ପାଇଁ ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ହଳଦୀର ବହୁ ସାମର୍ଥ୍ୟ ଅଛି ବୋଲି ବୈଜ୍ଞାନିକମାନେ ବା ଡାକ୍ତରମାନେ କହନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେଇ ହଳଦୀ ଦ୍ୱାରା ଆମେ ଆମ ଜୀବନରେ ବହୁତ ଗୁଡ଼ିଏ ସମସ୍ୟାକୁ ସମାଧାନ କରିଦେଇପାରିବା। ଆପଣ ପ୍ରଥମ ସମସ୍ୟା ହେଉଛି ବିଳମ୍ବ ବିବାହ ପ୍ରତିକାର ନିମନ୍ତେ ହଳଦୀକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଆପଣମାନଙ୍କର ପୁଅ ଅଛି, ଝିଅ ଅଛି, ସେମାନଙ୍କର ବିବାହ ବୟସ ଅତିକ୍ରାନ୍ତ ହେଇଗଲାଣି। କେହି କେହି ସାହି ପଡ଼ିଶା ଲୋକମାନେ ମଧ୍ୟ ଟାହି ଟପରା କରୁଛନ୍ତି, ଆରେ ତୁମେ ଝିଅକୁ କାହିଁ ବିବାହ କରୁନ କି ପୁଅକୁ କାହିଁ ବାହାଘର କରୁନ? କିନ୍ତୁ ଆପଣଙ୍କ ପାଖରେ ସବୁ ଅଛି, ଝିଅ ବିବାହ କରିବା ପାଇଁ ପଇସା ଅଛି, ଝିଅ ମଧ୍ୟ ଦେଖିବା ସୁନ୍ଦରୀ ଏବଂ ଝିଅ ମଧ୍ୟ ଉଚ୍ଚ ଶିକ୍ଷିତା, ଝିଅ ମଧ୍ୟ ସୁଗୁଣ ସମ୍ପନ୍ନା। କିନ୍ତୁ ବହୁ ପ୍ରସ୍ତାବ ଆସୁଛି, କିନ୍ତୁ ବିବାହ ପୁଅ ଝିଅର ହେଇପାରୁନାହିଁ, ପ୍ରସ୍ତାବ ଗୁଡ଼ିକ ବାରମ୍ବାର ଭାଙ୍ଗି ଯାଉଛି। ପୁଅର ମଧ୍ୟ ପ୍ରସ୍ତାବ ଆସୁଛି, କିନ୍ତୁ ବାହାଘର ହେଇପାରୁନାହିଁ। ପ୍ରସ୍ତାବ ମଧ୍ୟ ସବୁକିଛି ହେଇଯାଉଛି, କିନ୍ତୁ ଶେଷ ମୁହୂର୍ତ୍ତରେ ପୁଅ ବା ଝିଅଙ୍କର ବିବାହ ଭାଙ୍ଗି ଯାଉଛି। ସେଥିପାଇଁ ଆପଣ ବହୁତ ମନସ୍ତାପରେ ରହୁଛନ୍ତି ଏଇ ବାହାଘର ସକାଶେ। ମୁଁ ଆପଣମାନଙ୍କୁ ହଳଦୀକୁ ବ୍ୟବହାର କରିବା ପାଇଁ ଆପଣମାନଙ୍କୁ କହିବି ଏବଂ ଏ ହଳଦୀକୁ ବ୍ୟବହାର କରି କିଭଳି ଭାବରେ ନିଜ ପୁଅ ବା ଝିଅଙ୍କର ବିବାହଟା ଶୀଘ୍ର ଆପଣ କରେଇ ପାରିବେ, ସେ ବିଷୟରେ ଆପଣମାନେ ଶୁଣିବା ହୁଅନ୍ତୁ। ପ୍ରକୃତରେ ପ୍ରତି ଶୁଭ କାମରେ ଆମେ ହଳଦୀ ବ୍ୟବହାର କରୁ। ବିବାହଠୁ ଆରମ୍ଭ କରି ବିଭିନ୍ନ ପୂଜା ପାର୍ବଣରେ ହଳଦୀର ବ୍ୟବହାର ସର୍ବାଗ୍ରେ ଥାଏ। ହଳଦୀ ଦ୍ୱାରା କିଭଳି ଭାବରେ ଏଇ ବିବାହ ବିଳମ୍ବ କାର୍ଯ୍ୟକ୍ରମଟି ଠିକ୍ଠାକ୍ ହେବ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ତୁଟୁକା କହୁଛି। ପ୍ରତିଦିନ ସ୍ନାନ ସାରିବା ପରେ ମା ଲକ୍ଷ୍ମୀ ଓ ବିଷ୍ଣୁଙ୍କୁ ଚିମୁଟାଏ ହଳଦୀ ଅର୍ପଣ କରନ୍ତୁ ଏବଂ ପ୍ରତି ଗୁରୁବାର ଦିନ ପାଣିରେ ଚିମୁଟିଏ ହଳଦୀ ପକାଇ ସ୍ନାନ କରନ୍ତୁ। ଏହି ଉପାୟରେ ମଧ୍ୟ ଆପଣଙ୍କର ଯେଉଁ ବିଳମ୍ବ ବିବାହ ହେଉଛି, ବିବାହ ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି, ଏଇଟା ଧୀରେ ଧୀରେ ଦୂର ହେଇଯିବ। ଆପଣମାନଙ୍କର ପୁଅକୁ ବା ଝିଅକୁ କୁହନ୍ତୁ ବା ଯେଉଁମାନେ ବିବାହ ଯୋଗ୍ୟ ପୁଅ ଅଛନ୍ତି ବା ବିବାହ ଯୋଗ୍ୟ ଝିଅ ଅଛନ୍ତି, ସେମାନେ ପ୍ରତି ଗୁରୁବାର ଦିନ ହଳଦୀ ପାଣି ଗାଧୋଇଲା ସମୟରେ ବାଲ୍ଟିରେ ଟିକେ ହଳଦୀ ପକାଇଦେବେ ଏବଂ ସେଇ ହଳଦୀରେ ଆପଣ ସ୍ନାନ କରନ୍ତୁ ଏବଂ ଘରେ ଥିବା ଲକ୍ଷ୍ମୀଙ୍କ ଫଟୋ ଏବଂ ବିଷ୍ଣୁଙ୍କ ଫଟୋରେ ଗାଧୋଇ ସାରି, ସ୍ନାନ ସାରି ଆପଣ କିଛି ହଳଦୀ, ଚିମୁଟାଏ ହଳଦୀ ନେଇକିନା ତାଙ୍କୁ ଭଗବାନ ବିଷ୍ଣୁଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ବିବାହ ନିଶ୍ଚିତ ଭାବରେ ହେଇଯିବ ଏବଂ ଏ କାମ କରିବା ଦ୍ୱାରା ପିତାମାତାମାନେ ମଧ୍ୟ ଟେନସନରୁ ମୁକ୍ତି ପାଇବେ। ଯଦି ଆପଣମାନେ ଖରାପ ସ୍ୱପ୍ନ ଦେଖୁଛନ୍ତି, ସେଥିପାଇଁ ମଧ୍ୟ ହଳଦୀକୁ ଆପଣ ବ୍ୟବହାର କରିପାରିବେ। ଇଏ ତ ଗଲା ବିବାହ ବିଳମ୍ବ ବିବାହକୁ ଦୂର କରିବା ପାଇଁ ହଳଦୀର ଚମତ୍କାରୀ ଶକ୍ତି। ଏବଂ ଏ ଯେଉଁ ଖରାପ ସ୍ୱପ୍ନ ପିଲାଟିଏ ଦେଖୁଛନ୍ତି, ଦେଖେ କିମ୍ବା ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଏ ଖରାପ ସ୍ୱପ୍ନକୁ ନ ଦେଖିବା ପାଇଁ ଆପଣ ହଳଦୀକୁ ନେଇକି ଏକ କାର୍ଯ୍ୟକ୍ରମ କରିପାରିବେ। 7 ଖଣ୍ଡ ହଳଦୀକୁ ନେଇକି ଏକ ହଳଦିଆ ସୂତା ହେଉ ବା କିମ୍ବା ଧଳା ସୂତା ହେଉ, ସେ ସୂତାରେ 7 ଖଣ୍ଡ ହଳଦୀକୁ ନେଇ ଏକ ମାଳ ତିଆରି କରିବେ।
ଭଲକି ଆପଣ ମନେ ରଖନ୍ତୁ, 7 ଖଣ୍ଡ ହଳଦୀକୁ ନେଇ କୌଣସି ଏକ ସୂତାରେ ଗୋଟିଏ ହାର ତିଆରି କରିବେ ବା ଗୋଟେ ମାଳ ତିଆରି କରିବେ ଏବଂ ଏ ମାଳକୁ ତିଆରି କରିସାରିବା ପରେ ଯେଉଁ ଲୋକଟି ଦୁଃସ୍ୱପ୍ନ ଦେଖୁଛି, ଯେଉଁ ଲୋକଟି ରାତିରେ ଖରାପ ସ୍ୱପ୍ନ ଦେଖୁଛି, ରାତିରେ ଚିଡ଼ଚିଡ଼ି ହେଇ ଉଠୁଛି, ରାତିରେ ଭୟଙ୍କର ଚିତ୍କାର କରୁଛି, ସେଇଭଳି ଲୋକର ବା ସଦସ୍ୟ, ପରିବାର ସଦସ୍ୟଙ୍କ ମୁଣ୍ଡ ତଳେ ଏଇ ଯେ 7ଟି ହଳଦୀରେ ଯେଉଁ ତିଆରି ହେଇଥିବା ହାରଟିକୁ ନେଇ ଦେଖିଦିଅନ୍ତୁ ଏବଂ ରଖିଦିଅନ୍ତୁ ଏବଂ ଦେଖିବେ ତା ପରଠୁ ସେ କେବେ ହେଲେ ଆଉ ଦୁଃସ୍ୱପ୍ନ ଦେଖିବ ନାହିଁ। ଇଏ ହେଲା ହଳଦୀର ଦ୍ୱିତୀୟ ନମ୍ବର ଚମତ୍କାର ଶକ୍ତି। ହଳଦୀର ତୃତୀୟ ଚମତ୍କାରୀ ଶକ୍ତି କ'ଣ ନା, ଆପଣ ଯେକୌଣସି କାମ କରୁଛନ୍ତି ତା ଅଧାରେ ଅଟକି ଯାଉଛି, କାମ ଆଦୌ ସମ୍ପୂର୍ଣ୍ଣ ହେଉନାହିଁ। କାମଟି ଆରମ୍ଭରୁ ଖୁବ୍ ଭଲ ଭାବରେ ହେଉଛି, କିନ୍ତୁ ମଝିଆମଝି ହେଲା ବେଳକୁ ବା ଅଧା ହେଲା ବେଳକୁ ସେ କାମଟା ଅଟକି ଯାଉଛି ଏବଂ ସେ କାମଟା ସମ୍ପୂର୍ଣ୍ଣ ହେଇପାରୁନାହିଁ। ତେଣୁ ଏଇଭଳି ସମସ୍ୟାରେ ଯଦି ଆପଣ ପଡ଼ିଛନ୍ତି, ତେବେ ହଳଦୀ ଆପଣଙ୍କୁ ଏ କ୍ଷେତ୍ରରେ ବହୁତ ସାହାଯ୍ୟ କରିବ। କେମିତି ସାହାଯ୍ୟ କରିବ? ଭଲ କି ମନେ ରଖନ୍ତୁ, ଆପଣ ଚିମୁଟାଏ ହଳଦୀ ସହ ଅଳ୍ପ ଅରୁଆ ଚାଉଳକୁ ଆପଣ ନେବେ ଏବଂ ନେଇ ଆକୁ ଏକ ନାଲି କପଡ଼ା ବା ନାଲି କନାରେ ଆକୁ ଆପଣ ଗୁଡ଼େଇ ଦେବେ ଏବଂ ସେ ନାଲି କପଡ଼ାରେ ଗୁଡ଼ା ହେଇଥିବା ହଳଦୀ ଏବଂ ଅରୁଆ ଚାଉଳକୁ ଆପଣ ନିଜ ମନି ପର୍ସରେ ରଖନ୍ତୁ। ଆଉ ଦେଖିବେ, ଯେଉଁ କାମଟା ଆପଣଙ୍କର ଅଧା ହେଇକି ପଡ଼ିଛି ସେ କାମଟା ନିଶ୍ଚିତ ଭାବରେ ସୁରୁଖୁରୁରେ ହେଇଯିବ। ଇଏ ହେଲା ହଳଦୀର ତୃତୀୟ ଚମତ୍କାରୀ ଶକ୍ତି। ଏବଂ ହଳଦୀର ଚତୁର୍ଥ ଚମତ୍କାରୀ ଶକ୍ତି ହେଉଛି ଏଇଆ ଯେ ଯଦି କୌଣସି ଶୁଭ କାମରେ ଆପଣ ବାହାରୁଛନ୍ତି, ଯଦି କୌଣସି ଏକ ଶୁଭ କାମରେ ଆପଣ ବାହାରୁଛନ୍ତି, ସେ କାମଟା ଯେ ଆପଣଙ୍କର ହେଇଯିବ ତା ନୁହେଁ। ଶୁଭ କାମରେ ବାହାରୁଛନ୍ତି ମାନେ କାମଟା ଶୁଭ ହେବା ଦରକାର, କିନ୍ତୁ ବେଳେବେଳେ ଶୁଭ କାମଟା ଅଶୁଭ ହେଇଯାଏ। ତ ଯଦି କୌଣସି ଶୁଭ କାମରେ ଆପଣ ବାହାରୁଛନ୍ତି, ତେବେ ଆପଣ ଚିମୁଟାଏ ହଳଦୀ ନେଇ ଶ୍ରୀ ଗଣେଶଙ୍କ ମସ୍ତକରେ ଲଗାଇ ଦିଅନ୍ତୁ ଏବଂ ସେଥିରୁ କିଛି ନେଇ ଆପଣ ନିଜ ମଥାରେ ଲଗାଇ ଏକ ମୁହାଁ ହେଇକି ବାହାରୁ ଯାଆନ୍ତୁ। ଦେଖିବେ ଏ ଆପଣ ଯେଉଁ କାମରେ ଯାଉଛନ୍ତି ସେ କାମଟି ନିଶ୍ଚିତ ଭାବରେ ସଫଳ ହେବ ଏବଂ ହଁ, ନ ହେଉଥିବା କାର୍ଯ୍ୟ ମଧ୍ୟ ଅତି ସୁରୁଖୁରୁରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏ ହଳଦୀକୁ ନେଇ ଆଜି ଯେଉଁ ଚାରୋଟି ଚମତ୍କାରୀ ଶକ୍ତି ବିଷୟରେ ଆପଣମାନଙ୍କ ଆଗରେ ମୁଁ ଆଲୋଚନା କଲି, ସେକୁ ମୁଁ ଆଉ ଥରେ ଟିକେ ସିଦ୍ଧାନ୍ତ ଭାବରେ କହିଦେଉଛି। ଯେଉଁ ପୁଅ ବା ଝିଅମାନଙ୍କର ବିଳମ୍ବ ବିବାହ ହେଉଛି, ତ ସେ କ୍ଷେତ୍ରରେ ହଳଦୀକୁ ଆପଣ ବ୍ୟବହାର କରିପାରିବେ। ଖରାପ ସ୍ୱପ୍ନ ଦେଖୁଥିଲେ ବା ଅଟକି ଯାଉଥିବା କାମକୁ ଆଗେଇ ନେବା ପାଇଁ ଏବଂ ଶୁଭ କାର୍ଯ୍ୟରେ ବାହାରୁଥିଲେ ଆପଣ ହଳଦୀକୁ ମୁଁ ଯେଉଁଭଳି ପ୍ରକାର କହିଲି ସେଇଭଳି ପ୍ରକାରେ ଥରେ କରିକି ଦେଖନ୍ତୁ। ଏ କଥାକୁ ମାନିକି ବା ଏ କଥାକୁ ଅବଲମ୍ବନ କରିକି ପାଳନ କରିକି ବହୁ ଲୋକ, ଶହ ଶହ ଲୋକ ଆଜ୍ଞା ସଫଳ ହେଇଛନ୍ତି। ତେଣୁ ଆପଣ ମଧ୍ୟ ନିଶ୍ଚୟ ସଫଳ ହେବେ ଏବଂ ଦେଖିବେ ଯେ ନାଇଁ, ପ୍ରକୃତରେ ୟୁଟ୍ୟୁବ୍ ଚ୍ୟାନେଲ୍ ଦର୍ଶନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲି, ଏଇ କଥାଟି ଶୁଣିଥିଲି, ଏଇ କଥାଟି, ଏବଂ ତାହା ଆପଣମାନଙ୍କ କାମରେ ଆସିଲା। ଯଦି ଆସିବ ପ୍ରକୃତରେ ଆପଣମାନେ ଖୁସି ହେବେ ଏବଂ ମୁଁ ମଧ୍ୟ ଖୁସି ହେବି। ରହୁଛି, ଜୟ ଜଗନ୍ନାଥ।